ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଅଫିସିଆଲ ଲେଟର ଏବେ ହିଁ ଜାରି କରାଯାଇଛି। ପ୍ରଥମ ଚିଠିଟି ଅଛି Board of Secondary Education Odisha Cuttack ତରଫରୁ 10/11/2022ରେ ଏବଂ ଏ ଚିଠି ରହିଛି ଆପଣଙ୍କର ଦେଖନ୍ତୁ, "To the Controller of Examination, Board of Secondary Education Odisha, Cuttack." ଅର୍ଥାତ୍ ଆପଣଙ୍କର ବିଏସ୍ଇ ଓଡ଼ିଶା ବର୍ତ୍ତମାନ ଏକ୍ଜାମିନେସନ୍ କଣ୍ଟ୍ରୋଲ ପାଖକୁ ଯାହାକି ଚିଠି ଲେଖିଛନ୍ତି ଏବଂ ଏ ଚିଠି ଯାଇଛି to the principal, all DIET, BIET, ETI ଆଉ ST school. ସବଜେକ୍ଟରେ କ୍ଲିଅରଲି ମେନସନ୍ ଅଛି "Submission of teacher index of their institution." ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଫାଇନାଲି ଏଠି ଲେଖାଯାଇଛି ଯେ "I am to inform you that the practical examination of Diploma in Elementary Education Odisha 2022 ଆପଣଙ୍କର 24/11/2022ରୁ 8/12/2022 ପର୍ଯ୍ୟନ୍ତ ହେବ" ଏବଂ ସମସ୍ତ ପ୍ରିନ୍ସିପାଲ ପାଖକୁ ବର୍ତ୍ତମାନ ସମୟରେ District Institute of Education and ଟ୍ରେନିଂର ଚିଠି ଗଲା। ତାପରେ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣ ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କଟକ ତରଫରୁ ଇଏ ଚିଠି ରହିଛି। 10/11/2022ରେ ପ୍ରେସ୍ ନୋଟିସ୍ ଜାରି କରାଯାଇଛି। "The Assistant Section Officer written examination was conduct on 27/8/2022ରେ ଆପଣଙ୍କର ଯେଉଁ ASO exam ହେଇଥିଲା, pursuant to advertisement number 26 of 2021 2022, the written examination was conduct in three sittings consisting of three papers, that is paper 1 general awareness, paper 2 test of reasoning, mental ability ଆଉ mathematics, paper 3 language paper. ତ ଯେଉଁ 796ଟି ପଦବୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ତାର ଡିଟେଲ୍ସ ଗାଇଡ଼ଲାଇନ୍ ବର୍ତ୍ତମାନ ସମୟରେ ଜାରି କରାଯାଇଛି ଏବଂ ପ୍ରେସ୍ ମିଟିଂ ଆପଣଙ୍କର ଜାଣନ୍ତି OPSC ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଜାରି କରିଦିଆଯାଇଛି ଏବଂ official website, in the website of the commission and press note release by the commission from time to time, it has been clearly state that OPSC follows a fair and transparent policy in selection of candidates. This is being followed in letter and spirit of all examination. ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଯେ OPSC ତରଫରୁ କୁହାଯାଉଛି ଯେ ଏଏସ୍ଓରେ ଯେଉଁ ମେରିଟ୍ ଲିଷ୍ଟ ଆସିଛି, only criteria for selection, the commission strongly condemns any attempt to, ଯାହାକି ଆପଣମାନେ ଜାଣନ୍ତି ବର୍ତ୍ତମାନ ସମୟରେ ଆପଣଙ୍କର ଏଏସ୍ଓକୁ ନେଇ ଯେଉଁ ପ୍ରୋବ୍ଲେମ୍ ଚାଲିଛି, କିନ୍ତୁ ପ୍ରେସ୍ ମିଟ୍ ଜାରି କରାଗଲା ଏବଂ ଅଫିସିଆଲ ସାଇଟ୍କୁ ଯାଇ ଆପଣମାନେ ତାର ଡିଟେଲ୍ ସବୁ ଜାଣିପାରିବେ। ତେବେ ୟା ରିଗାର୍ଡ଼ିଂ ଆସନ୍ତାକାଲି ମଧ୍ୟ ମୁଁ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଦେବି। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।